ଯେ ଯେତକ ମଠର ଗାଦି ଅଛି, ଯେତକ ମଠର ପୀଠ ଅଛି, ସେଗୁଡ଼ା ସବୁ ଗୋଟେ ଜାଗାକୁ ଆମେ ଟ୍ରାନ୍ସଫର କରିଦେବା ବା ନେଇକରି ଗୋଟିଏ ଜାଗାରେ ତାକୁ ଆମେ ନେଇକି ରଖିବା। ଆମର କହିବା କଥା, ୟା ପୂର୍ବ ସରକାର ସବୁତକ ମଠ ଭାଙ୍ଗିଥିଲେ, କେବଳ ତାଙ୍କର ପୀଠ ଟିକେ ଛାଡ଼ି ଦେଇଥିଲେ, ତାଙ୍କ ଗାଦି ଟିକେ ଛାଡ଼ି ଦେଇଥିଲେ। ଏଗ୍ରିମେଣ୍ଟ ବି ସେୟା ହେଇଥିଲା। ଆପଣ ଯୋଉ କହୁଛନ୍ତି ଗୋଟେ ଜାଗାକୁ ସବୁ ମଠ ନେଇଯିବେ, ଗୋଟେ ଛୋଟିଆ ଉଦାହରଣ ଆପଣ ଦେଖିଛନ୍ତି, କଟକରେ ଗୋରା କବରସ୍ଥାନ ଅଛି, ପୁରୀରେ ବି ଗୋରା କବର ଅଛି। ପ୍ରାୟ ଜାଗାରେ ଦେଖିବେ କବରସ୍ଥାନ ଥିବ। ଏ ସବୁ ମଠକୁ ନେଇକି ଗୋଟେ କବରସ୍ଥାନ ଭଳିଆ ଗୋଟେ ଜାଗାରେ ରଖିବେ? ଆପଣ ଜାଣିବା ଦରକାର, ଏଠି ବିଭିନ୍ନ କିସମର ମଠ ଅଛି। କେତେବେଳେ ମାଧବାଚାର୍ଯ୍ୟ ଆସିଥିଲେ, କେତେବେଳେ ବଲ୍ଲଭାଚାର୍ଯ୍ୟ ଆସିଥିଲେ, କେତେବେଳେ ରାମାନୁଜ ଆସିଥିଲେ। ବୈଷ୍ଣବ ମଠ, ଗୌଡ଼ୀୟ ମଠ, ରାମାନନ୍ଦୀ ମଠ, ଶୈବ ମଠ, ଶଙ୍କରାଚାର୍ଯ୍ୟଙ୍କର ଶୈବ ମଠ, ଶାକ୍ତ ମଠ, ସମସ୍ତଙ୍କର ପୂଜା ପଦ୍ଧତି ଅଲଗା। ଆପଣ ତାଙ୍କୁ ଗୋରା କବରସ୍ଥାନ ଭଳିଆ ନେଇକି ଗୋଟେ ଜାଗାରେ ରଖିକିରି କଣ କରିବେ? ସେ ଯେଝାର ତ ସିଷ୍ଟମ ଅଲଗା। ଯେତେବେଳେ ରାମାନୁଜ ଆସିଥିଲେ, ବଲ୍ଲଭାଚାର୍ଯ୍ୟ ଆସିଥିଲେ, ଆଦି ଶଙ୍କର ଆସିଥିଲେ, ଏଠି ସେମାନେ ଜଗନ୍ନାଥଙ୍କର ହାରିଥିଲେ। ତାଙ୍କର ପାଣ୍ଡିତ୍ୟ, ତାଙ୍କର ଯୋଉ ଗର୍ବ, ତାଙ୍କର ଯୋଉ ଅହଙ୍କାର, ତାଙ୍କର ଯୋଉ ସବୁ ଥିଲା, ଏସବୁ ଜଗନ୍ନାଥଙ୍କର ସେମାନେ ହାରିକି ମାନିଥିଲେ ବୋଲି ଏଠି ମଠ ତିଆରି କରିକି ରହିଯାଇଥିଲେ ଯେ ନା, ଏଠି ଆମେ ଜଗନ୍ନାଥଙ୍କୁ ପୂଜା କରିବା। ପ୍ରକୃତରେ ଇଏ ହେଲେ ଦେବତା, କଳିଯୁଗର ଠାକୁର ଇଏ। ଆପଣ ତାକୁ ବିଚାର ନ ନେଇ ସବୁ ମଠକୁ ଗୋଟେ ଜାଗାକୁ ନେଇଯିବେ, କବରସ୍ଥାନ ଭଳିଆ ନେଇ ଗୋଟେ ଜାଗାରେ ରଖିବେ, ତାକୁ ଯାଇକି ଆମେ ଯୋଉଦିନ ଯାହାର ଇଏ ଯାଇ କବର କରିବୁ, ଏଇଟା ଗୋଟେ କଥା? ଆପଣ ମଠ ଗୁଡାକୁ ନେଇକରି ଗୋଟେ ଜାଗାରେ ରଖିବେ, କାହାକୁ ପଚାରିଥିଲେ? ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ପଚାରିଥିଲେ? ଆଗ ଆପଣ କୁହନ୍ତୁ, ଆପଣଙ୍କ ସରକାରରେ ପ୍ରଥମ ଥର ରଥ ଚକ ପାଇଁ କାଠର ଅଭାବ, ବ୍ରିଟିଶ ବେଳେ ବି କାଠର ଅଭାବ ହେଇନଥିଲା। ଆପଣ ଆଗରୁ ଏଇଟା ତିଆରି କଲେନି, ଏନେ ଚକ ତିଆରି ହେଇପାରୁନି। ଆପଣଙ୍କ ସରକାର ସମୟରେ ଚକ ତିଆରି ହେଇପାରୁନି, କାଠ ନାହିଁ, ସେଥିପାଇଁ ପଦକ୍ଷେପ ନାହିଁ। କିନ୍ତୁ ମଠ ତକ ଆମେ ନେଇଯିବା ସେଠିକି, ସେଠି ସବୁ ବିରାଟ ବିରାଟ ଗାଦି ତିଆରି କରିକିରି ଆମେ ପିଡବ୍ଲ୍ୟୁଡିରେ ତ ମନ୍ତ୍ରୀ ଅଛନ୍ତି, ଆମେ ସେଠୁ ତାଙ୍କର ଚାଲିବ ପିସି କାରବାର,